ଘରେ ଯଦି ଗୋଟେ ଥର ଏଇପରି ସାଗୁ ପଣା ବା ଲସି ବନେଇ ପିଇ ନେବେ ନା, ଗୋଟେ ଗ୍ଲାସ୍ର ତ ପେଟ ପୁରିଯିବା ସହିତ ମନ ପୁରା ଶାନ୍ତି ହେଇଯିବ। ଓଷା ବ୍ରତରେ ବନେଇ ପିଇପାରିବେ। ଆଗକୁ ଆସୁଛି ସାବିତ୍ରୀ। ସାବିତ୍ରୀରେ ଗୋଟେ ଥର ବନାନ୍ତୁ। ଯେବେ ବି ଆପଣ ଶାଗୁ ପିଇବା ପାଇଁ ଇଚ୍ଛା ହେବ, ସବୁବେଳେ ଏଇପରି ହିଁ ବନେଇବେ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ଶାଗୁ ପଣା ବା ଲସି ବନେଇବା ପାଇଁ ମୁଁ ଏଠି ଶାଗୁକୁ ପ୍ରଥମେ ଅଧଘଣ୍ଟେ ପୂର୍ବରୁ ପାଣିରେ ବତୁରେଇକି ରଖିଥିଲି। ତାପରେ ଦେଖିପାରୁଥିବେ, ପୁରା ଛାଣି ନେଇଛି। ହାତରେ ଏମିତି ପ୍ରେସ୍ କରିବେ, ଯଦି ମିଶି ଯାଉଥିବ ଜାଣିବେ ଯେ ଶାଗୁ ପୁରା ପରଫେକ୍ଟ ବତୁରିଛି। ଯେହେତୁ ମୁଁ ଆପଣଙ୍କୁ ଆଗରୁ କହିଥିଲି ମୁଁ ଏଠି ଶାଗୁ ପଣା ଲସି ବନେଇବି, ସେଥିପାଇଁ କ'ଣ କରିଛି ନା ଗୋଟେ ମିକ୍ସିଂ ଜାର୍ ନେବା। ଜାର୍ରେ 5ରୁ 6 ଚାମଚ ଏଠି ଶାଗୁ ଦେଇଦେବା ଆଉ ଅଳ୍ପ ଟିକେ ଶାଗୁକୁ ରଖିନେବେ। ତା ସହିତ ଏଠି ୟୁଜ୍ କରିବେ ଅଧା କପ୍ ଦହି। ଫ୍ରେଶ୍ ଦହି ୟୁଜ୍ କରିବେ, ଜମା ବି ଖଟା ଦହି ୟୁଜ୍ କରିବେନି। ତାପରେ ବିନା ପାଣି ଦେଇକି ଏକୁ ଚିକଣ ସେ କ'ଣ କରିବେ ନା ବାଟି ଆଣିବେ। ଦେଖିପାରୁଥିବେ, ମୁଁ ଏଠି ଦହି ଆଉ ଶାଗୁକୁ ଭଲସେ ବାଟି ଆଣିଛି। ଟେକ୍ସଚର୍ ପୁରା ଏଇପରି ହିଁ ରଖିବେ। ଦେଖନ୍ତୁ, ପୁରା ପରଫେକ୍ଟ ଭାବେ ବାଟି ହେଇଛି, ଜମା ବି ଗୋଟା ଗୋଟା ନାହିଁ। ଆକୁ ଗୋଟେ ସାଇଡ଼୍ରେ ରଖିନେବା। ଯେହେତୁ ଆମେ ଏଠି ଓଷା ବ୍ରତରେ ବନାଉଛେ ନା, ମିଠା ପାଇଁ ମୁଁ ଏଠି ମିଶ୍ରି ୟୁଜ୍ କରିଛି। ଆପଣ ଚାହିଁଲେ ଚିନି ମଧ୍ୟ ନେଇପାରିବେ, ନହେଲେ ଗୁଡ଼ ମଧ୍ୟ ନେଇପାରିବେ। ମିଶ୍ରି ପେଟକୁ ଥଣ୍ଡା ରଖିଥାଏ, ସେଥିପାଇଁ ମିଶ୍ରି ନେଇଛି। ପ୍ରାୟ ଅଧଘଣ୍ଟେ ପୂର୍ବରୁ ମିଶ୍ରିକୁ ମଧ୍ୟ ମୁଁ ପାଣିରେ ପକାଇକି ରଖିଥିଲି। ମିଶ୍ରି ଭଲସେ ପାଣି ସହିତ ମିଶିଯାଇଛି। ଆକୁ ଗୋଟେ ସାଇଡ଼୍ରେ ରଖିନେବା। ଏଠି ମୁଁ ୟୁଜ୍ କରିଛି ସବ୍ଜା ସିଡ଼୍ସ ଆଉ ବାସିଲ୍ ସିଡ଼୍ସ। 5ରୁ 6 ମିନିଟ୍ ପୂର୍ବରୁ ପାଣିରେ ଏମିତି ପକାଇକି ରଖିବେ, ଦେଖିବେ ଭଲସେ ଫୁଲିଯିବ। ଆକୁ ନିଶ୍ଚୟ ୟୁଜ୍ କରିବେ। ପେଟ ଥଣ୍ଡା ରଖିବା ସହିତ ପେଟକୁ ମଧ୍ୟ ବହୁତ ଭଲ ରଖିଥାଏ। ଏବେ ଚାଲନ୍ତୁ ପଣା ବନେଇବା। ମୁଁ ଯେମିତି ଆଗରୁ କହିଥିଲି, ଅଳ୍ପ ଟିକେ ଶାଗୁକୁ ରଖିନେବା ଆଉ ଅଳ୍ପ ଟିକେ ଶାଗୁକୁ କ'ଣ କରିବା ନା ଗ୍ରାଇଣ୍ଡ କରି ଆଣିବା। ସେ ଯେଉଁ ବଳକା ଶାଗୁ ଅଛି ନା, ସେଇ ଶାଗୁରେ ଆପଣ କ'ଣ କରିବେ ନା ବାଟିକି ରଖିଥିବେ ଶାଗୁ ଆଉ ଦହିକୁ ଦେଇଦେବେ। ଦେଇସାରିଲା ପରେ ଆକୁ ଆପଣ କ'ଣ କରିବେ ନା ଭଲସେ ଟିକେ ମିଶାଇ ନେବେ। ଯଦି ଆପଣ ଥଣ୍ଡା ଥଣ୍ଡା ବନେଇବା ପାଇଁ ଚାହୁଁଥିବେ, ତାହେଲେ ଏଠି ବରଫ ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ କ'ଣ କରିବା ନା କାଟିକି ରଖିଥିବା କଦଳୀକୁ ଦେଇଦେବା, ତା ସହିତ କାଟିକି ରଖିଥିବା ଆମ୍ବକୁ ଦେଇଦେବା। ଏଇ ଦୁଇଟା ଜିନିଷ ପ୍ରଥମେ ଦେବେ ଆଉ ଆମ୍ବ ଆଉ କଦଳୀର ପରିମାଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଦେଇସାରିଲା ପରେ ଆକୁ ଆମେ କ'ଣ କରିବା ନା ଭଲସେ ଟିକେ ଶାଗୁ ପଣା ସହିତ ମିଶାଇ ନେବା। ଏମିତି ଗୋଟେ ଆପଣ ଚାହିଁଲେ ହାତରେ ମିଶାଇ ପାରିବେ, ନହେଲେ ଏମିତି ଗୋଟେ ପୋଟାଲ ସ୍ମାସର ସାହାଯ୍ୟରେ ମଧ୍ୟ ମିଶାଇ ପାରିବେ। ମିଶାଇ ସାରିଲା ପରେ ଏଠି ଆପଣ କ'ଣ କରିବେ ନା ଆପଣଙ୍କ ମନପସନ୍ଦ ହିସାବରେ ଫଳ ୟୁଜ୍ କରିବେ। ଆପଣ ଚାହିଁଲେ ଫଳକୁ ସବୁ ଏଠି ସ୍କିପ୍ କରିପାରିବେ। ମୁଁ ଏଠି କାଟିକିରି ଗୋଟେ ଆପେଲ୍ ଦେଇଦେଉଛି, ତା ସହିତ ଅଳ୍ପ ଟିକେ ଡାଳିମ୍ବ ଦେଇଦେଇଛି, ଅଙ୍ଗୁରକୁ ମଧ୍ୟ ଛୋଟ ଛୋଟ ପିସ୍ରେ କାଟିକି ଦେଇଦେଇଛି। ଏବେ ଆମେ କ'ଣ କରିବା ନା ଅଳ୍ପ ଟିକେ ନଡ଼ିଆକୁ ମଧ୍ୟ କୋରିକି ଦେଇଦେବା। ମୁଁ ଏତିକି ଫଳ ୟୁଜ୍ କରୁଛି, ନଡ଼ିଆ ୟୁଜ୍ କରୁଛି। ଆପଣ ଚାହିଁଲେ କେବଳ ନଡ଼ିଆ ଦେଇକି ମଧ୍ୟ ବନେଇ ପାରିବେ, ନହେଲେ ଆପଣଙ୍କ ମନପସନ୍ଦର ଫଳ ଏଠି ୟୁଜ୍ କରିପାରିବେ। ଏତିକି ଜିନିଷ ଦେଇସାରିଲା ପରେ ପ୍ରଥମେ ମିଶାଇ ନେବା। ମିଶାଇ ସାରିଲା ପରେ ଏଠି ଆମେ କ'ଣ କରିବା ନା ଯେଉଁ ମିଶ୍ରି ପାଣି ରଖିଥିଲେ ଅଳ୍ପ ଅଳ୍ପ ଦେବା। ଆପଣଙ୍କ କନସିଷ୍ଟେନ୍ସି ହିସାବରେ ଆପଣ ଏଠି କ'ଣ କରିବେ ନା ଅଧିକା ବା କମ୍ କରିପାରିବେ। ଯଦି ଆପଣ ଅଧିକା ପାଣିଆ ଟାଇପ୍ର ଚାହୁଁଥିବେ, ତାହେଲେ ଅଧିକା ଟିକେ ମିଶ୍ରି ପାଣି ଏଠି ୟୁଜ୍ କରିବେ। ମିଶ୍ରି ପାଣି ଦେଇସାରିଲା ପରେ ମୁଁ ଏଠି କ'ଣ କରିଛି ନା ଭଲସେ ଟିକେ ମିଶାଇ ନେଇଛି। ମୁଁ ଆପଣଙ୍କୁ ଟେକ୍ସଚର୍ ଦେଖାଇ ଦେଉଛି। ଦେଖିପାରୁଥିବେ କେତେ ସୁନ୍ଦର ସେ ଆମ ଶାଗୁ ପଣା ବନିକି ରେଡ଼ି ସରିଲାଣି। ମାତ୍ର 5 ମିନିଟ୍ରେ ବନିଯିବ, ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ରହିବ। ଆପଣ ଚାହିଁଲେ ଏଠି 3ରୁ 4ଟି ବରଫ ମଧ୍ୟ ଦେଇପାରିବେ, ନହେଲେ ଛେନା ମଧ୍ୟ ଏଠି ୟୁଜ୍ କରିପାରିବେ। ଏବେ ଚାଲନ୍ତୁ ସର୍ଭ କରିବା। ସେଥିପାଇଁ ଗୋଟେ କାଚ ଗ୍ଲାସ୍ରେ ଯେଉଁ ସବ୍ଜା ସିଡ଼୍ସ ରଖିଥିଲି, ସବ୍ଜା ସିଡ଼୍ସରୁ 2 ଚାମଚ ଦେଇଦେବା। ତା ଉପରେ ଟିକେ ଏମିତି ଡାଳିମ୍ବ ଦେଇଦେବା। ତାପରେ ବନେଇ ରଖିଥିବା ଶାଗୁ ପଣାକୁ ଦେଇଦେବା। ଉପରେ ଟିକେ ଅଳ୍ପ ଟିକେ ଫଳ, ତା ସହିତ ଆମ୍ବ, କାଜୁ ଆଉ ଚେରିକୁ ଦେଇକି ଡେକୋରେଟ୍ କରିନେବା। ଆପଣ ଘରେ ଥରେ ଏହିପରି ବନାନ୍ତୁ। କେମିତି ବନିଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ତା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।